ସ୍ତ୍ରୀଙ୍କୁ ପିଟି ଲହୁଲୁହାଣ କଲେ ଆର୍ମି ଯବାନ। ମଦ ନିଶାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଢ଼ଣା ଗାଁରେ। ଅଭିଯୋଗ ଅନୁସାରେ ଆର୍ମି ଯବାନ ଅନିଲ ସାହୁଙ୍କ ପତ୍ନୀ ସୋନାଲିସା କିଛି ମାସ ହେଲା ତାଙ୍କ ବାପଘରେ ରହୁଥିଲେ। ଗତ 9 ତାରିଖରେ ଛୁଟିରେ ଗାଁକୁ ଫେରି ପତ୍ନୀଙ୍କୁ ବୁଝାସୁଝା କରି ବାପଘରୁ ଆଣିଥିଲେ। ଗତ ଶନିବାର ରାତିରେ ମଦ ପିଇଥିବା ଅବସ୍ଥାରେ ଖାଇବାକୁ କେନ୍ଦ୍ର କରି ସୋନାଲିସାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କ ପୁରା ପରିବାର ତାଙ୍କ ଉପରେ ଅତ୍ୟାଚାର କରୁଥିବା ସୋନାଲିସା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ଅନିଲ।
ମ୍ୟାରେଜ୍ ପରେ ମୋର ଦାଦା ଶ୍ୱଶୁର, ମୋ ଶ୍ୱଶୁର, ଶାଶୁ ଆଉ ମୋ ସ୍ୱାମୀ ବହୁତ ଗାଳି ଗୁଲଜ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କରନ୍ତି, ବାଡ଼ିଆ ପିଟା ବି କରନ୍ତି। ଟିକେ ଟିକେ ଏମିତି ଛୋଟ ଛୋଟ ଘଟଣା ଘଟେ, ଟିକେ ଟିକେ ମରଧର କରନ୍ତି। ଶନିବାର ଦିନ ରାତିରେ ମୋତେ ଶୁଖୁଆ ଭାଜିବା ପାଇଁ କହିଲେ ଆଉ ମାଲ ପିଇଲେ ଘରେ। ମୁଁ ତାଙ୍କୁ ମାଲ ପିଇବା ପାଇଁ ମନା କଲି, ଶୁଣିଲେନି। ଜବରଦସ୍ତି ସେ ଶୁଖୁଆ ଗୁଡ଼ାକ ମୋ ପାଟିରେ ପୂରେଇଲେ। ମୁଁ ଶୁଖୁଆ ଗୁଡ଼ାକ ଥୁଥୁ କରିକି ପକାଇ ଦେବାରୁ ମୋତେ ନିସ୍ତୁକ ଭାବରେ ପିଟିଲେ।
ଆମେ କିଛି ଜାଣିନୁ। ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଘର ଭିତରେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କ'ଣ କଳି ଝଗଡ଼ା ଲାଗିଲେ। ତାପରେ ସେ ବୋହୂ ଯେତେବେଳେ ପାଟି କଲା, ଆମେ ଯେତେବେଳେ କବାଟ ମୁଁ ଯାଇକି ବାଡ଼େଇଲି। ତାପରେ ବାଡ଼େଇକି ସେ ପୁଅ କବାଟ ଖୋଲିଲା। ତାପରେ ଦେଖିଲା ବେଳକୁ ପୁଅ ମୁହଁ ଖଣ୍ଡିଆ, ଏ ବୋହୂ ମୁହଁ ଖଣ୍ଡିଆ।